ପୁଣି ସାମ୍ନାକୁ ଆସିଲା କଲରାପତରିଆ ବାଘର ଚିତ୍ର। ଶିମିଳିପାଳ ଅଭୟାରଣ୍ୟରେ ବାଘଟି ବାରହା ଶିକାର କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଦୃଶ୍ୟକୁ ଜଣେ ପର୍ଯ୍ୟଟକ ନିଜ କ୍ୟାମେରାରେ କଏଦ କରିଛନ୍ତି। ବାରିପଦାରୁ ଶିମିଳିପାଳ ବୁଲିବାକୁ ଯାଇଥିଲେ। ତେବେ ଚହଲାଠାରୁ ପିଠାବଟା ଦେଇ ବାରିପଦା ଫେରୁଥିବା ବେଳେ ଏହି କଲରାପତରିଆ ବାଘ ଦେଖିବାକୁ ମିଳିଥିଲା। ବାଘଟି ବାରହା ଶିକାର କରିବାକୁ ଗୋଡ଼ାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁଣି ସାମ୍ନାକୁ ଆସିଲା କଲରାପତରିଆ ବାଘର ଚିତ୍ର। ଶିମିଳିପାଳ ଅଭୟାରଣ୍ୟରେ ବାଘଟି ବାରହା ଶିକାର କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଦୃଶ୍ୟକୁ ଜଣେ ପର୍ଯ୍ୟଟକ ନିଜ କ୍ୟାମେରାରେ କଏଦ କରିଛନ୍ତି। ବାରିପଦାରୁ ଶିମିଳିପାଳ ବୁଲିବାକୁ ଯାଇଥିଲେ। ତେବେ ଚହଲାଠାରୁ ପିଠାବଟା ଦେଇ ବାରିପଦା ଫେରୁଥିବା ବେଳେ ଏହି କଲରାପତରିଆ ବାଘ ଦେଖିବାକୁ ମିଳିଥିଲା। ବାଘଟି ବାରହା ଶିକାର କରିବାକୁ ଗୋଡ଼ାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁଣି ସାମ୍ନାକୁ ଆସିଲା କଲରାପତରିଆ ବାଘର ଚିତ୍ର। ଶିମିଳିପାଳ ଅଭୟାରଣ୍ୟରେ ବାଘଟି ବାରହା ଶିକାର କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଦୃଶ୍ୟକୁ ଜଣେ ପର୍ଯ୍ୟଟକ ନିଜ କ୍ୟାମେରାରେ କଏଦ କରିଛନ୍ତି। ବାରିପଦାରୁ ଶିମିଳିପାଳ ବୁଲିବାକୁ ଯାଇଥିଲେ। ତେବେ ଚହଲାଠାରୁ ପିଠାବଟା ଦେଇ ବାରିପଦା ଫେରୁଥିବା ବେଳେ ଏହି କଲରାପତରିଆ ବାଘ ଦେଖିବାକୁ ମିଳିଥିଲା। ବାଘଟି ବାରହା ଶିକାର କରିବାକୁ ଗୋଡ଼ାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।